ଖୋର୍ଦ୍ଧାରେ ପୃଥକ ଦୁର୍ଘଟଣାରେ ୪ ମୃତ। ଖୋର୍ଦ୍ଧା ପିଏନ୍ କଲେଜ ରାଜପଥ ଉପରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ବାଇକକୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିନି। ସମସ୍ତେ ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳର ବୋଲି ଜଣାପଡ଼ିଛି। ବିପରୀତ ଦିଗରେ ଭୁବନେଶ୍ୱର ପଟୁ ବାଇକରେ ଯିବାବେଳେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ପିତାପଲ୍ଲୀ ଛକରେ ଜବତ କରିଛି। ଡ୍ରାଇଭର ବି ଅଟକ ରହିଛି। ସେହିପରି ୨ ଜଣ କଲେଜ ଛାତ୍ରୀ ପିଏନ୍ କଲେଜ ଓଭରବ୍ରିଜ ଉପରେ ରାସ୍ତା ପାରି ବେଳେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ପୃଥକ ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ ହୋତା ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ସଂଗ୍ରାମ, ଇଏ ପୃଥକ ଦୁର୍ଘଟଣା, ୪ ମୃତ, ପୁରାପୁରି ଘଟଣା କ'ଣ, ଖବର କ'ଣ ଆସୁଛି?
ନିଶ୍ଚିତ ରଶ୍ମି, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ରଙ୍ଗ ରୁଟ୍ରେ ଏକ ବାଇକ୍ରେ ଯିବା ବେଳେ ପଛରୁ କଣ୍ଟେନର ଧକ୍କା ହେଇଥିଲା। କଣ୍ଟେନର ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଯେ ମୃତକର ସବିଶେଷ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହା ଜଣାପଡ଼ି ସମସ୍ତେ ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳ ବୋଲି ଯାହା ସୂଚନା ମିଳିଛି। ନିଶ୍ଚୟ ନାଇଟ୍ ପେଟ୍ରୋଲିଂ ବେଳେ ଯେତେବେଳେ ପୋଲିସ ଖବର ପାଇଥିଲା, ଶବଗୁଡ଼ିକ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଥିଲା ଓ ଗାଡ଼ିଟିକୁ ପିତାପଲ୍ଲୀ ଛକରୁ ଜବତ କରିଥିଲା। କଣ୍ଟେନର ଗାଡ଼ିକୁ ଡ୍ରାଇଭର ମଧ୍ୟ ଅଟକ ରହିଛି। ସେଭଳି ଆଉ ଗୋଟେ ଘଟଣା ଦେଖିବା, ଯେତେବେଳେ ରୋଡ କ୍ରସ୍ କରୁଥିଲେ ୨ ଜଣ ଛାତ୍ରୀ, ଜଣଙ୍କର ବି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ପୃଥକ ଦୁର୍ଘଟଣା ୪ ଜଣଙ୍କର ମୃତ୍ୟୁ ଘଟିଛି ଖୋର୍ଦ୍ଧା ପିଏନ୍ କଲେଜ ଯୋଉ ଏନ୍ଏଚ୍ ଉପରେ। ନିଶ୍ଚିତ ଦେଖିବା, ଯୋଉ ଗତକାଲି କଥା କହିବା, ଯଦି ବଡ ଭୟଙ୍କର ଦୁର୍ଘଟଣା ଥିଲା ଏନ୍ଏଚ୍ ଉପରେ, ରଙ୍ଗ ରୁଟ୍ରେ ଯିବାର ସମୟରେ ହିଁ ଯୋଉ ବାଇକ୍ ଯୋଗେ ଯାଉଥିଲେ ୩ ଜଣ, ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏକ ବଡ ଘଟଣା, କାହିଁକି ଖୋର୍ଦ୍ଧାରେ ୪ ଜଣଙ୍କର ମୃତ୍ୟୁ ହେଇଛି ଏନ୍ଏଚ୍ ଉପରେ ଦୁର୍ଘଟଣା ଘଟିକି। ରଶ୍ମି।
ଓକେ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେଉଁଠି ଏବଂ କେମିତି ଚାଲିଛି ସଂଗ୍ରାମ?
ନିଶ୍ଚିତ ଯୋଉ ବାଇକରେ ଯାଉଥିଲେ, ଯୋଉ କଣ୍ଟା ଧକ୍କାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯୋଉ ଯୁବତୀ ଜଣ ଥିଲେ, ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କ ଚିକିତ୍ସା ଚାଲିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଉ ଜଣଙ୍କର ସେଠି ମୃତ୍ୟୁ ଘଟିଛି। ନିଶ୍ଚିତ ପୋଲିସ ଖବର ପାଇ ଛାନଭିନ ଜାରି ରଖିଛି। ତାଙ୍କ ପରିଚୟ କେମିତି ମିଳିପାରିବ, କିନ୍ତୁ ଶବ ବ୍ୟବଚ୍ଛେଦ ହେଇପାରିବ, ସେ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଆଉ ଯୁବତୀ ଜଣଙ୍କ ଯୋଉ ମୃତ୍ୟୁ ହୋଇଛି ତାର ମଧ୍ୟ ପରିଚୟ ମିଳିପାରିନାହିଁ।
ଓକେ, ଏବେ ବି ପରିଚୟ ମିଳିପାରିନି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ତଦନ୍ତ କରୁଛି କିଭଳି ପରିଚୟ ଖୋଜାଯାଇପାରିବ ଏବଂ କିଭଳି ମୃତକଙ୍କ ଶବ ବ୍ୟବଚ୍ଛେଦ ହୋଇପାରିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସଂଗ୍ରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।